Good morning.
Good morning. ଆଜି ମର୍ଣ୍ଣିଂଟା ଆକ୍ଚୁଆଲି ବହୁତ ଫ୍ରେଶ୍ ଲାଗୁଛି। ଗୋଟେ ନୂଆ ଜାଗା। ଆଉ ଆମେ ଆକ୍ଚୁଆଲି ହୋଟେଲରେ କାଲିରୁ ଚେକ୍ ଇନ୍ କରିଥିଲୁ ନା, ବଟ୍ କାଲି ଯେହେତୁ ଆଫ୍ଟରନୁନରେ ଆସିଲୁ ତ ମର୍ଣ୍ଣିଂର ଭ୍ୟୁଟା ଆଜି ହିଁ ଏକ୍ସପିରିଏନ୍ସ କରିପାରୁଛୁ। ତ ମୁଇଁ ତ ଟିକେ ଜଲ୍ଦି ଉଠିଲି, ଯେହେତୁ କାଲି ବହୁତ ଟାୟାର୍ଡ ହେଇଯାଇଥିଲୁ, ବହୁତ ଭିଡ଼ିଓ ଦେଖେଇ ନାଇଁ ପାରି। ଆଜି କିନ୍ତୁ ଆପଣମାନେ ମୋର ସାଙ୍ଗେ ରହିବେ। ତ ଏବେ ଆମେ ଯାଉଛୁ ଗ୍ରାଉଣ୍ଡ ଫ୍ଲୋରକେ ବ୍ରେକଫାଷ୍ଟ ଲାଗି। ଦେଖମା ଆଜି କାଣା ଆଭେଲେବଲ ଥିବା ବ୍ରେକଫାଷ୍ଟ ଇନ। ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଚା ନେଇକରି ଆସିଲି। ତ ଚାଟା ଆମେ ଇନ ବସିକରି ପିଇମା। ଇଏ ବି ଆଡ଼େ ବୁଲି ବୁଲି ଚା ପିଉଛନ୍, ବୋଧେ ବାପା ଫୋନ କରିଛନ୍। ଇହାଦେ ଆମେ ପଲେଇ ଆସିଛୁଁ ଟପ୍ ଫ୍ଲୋରକେ। ଆଉ ଯେହେତୁ ୱେଦର ଟିକେ ଟିକେ ଚେଞ୍ଜ ହେଇ ବସଲାନ, ତ ଭ୍ୟୁଟା ବି ଏବେ ପୁରା ବଦଲି ଗଲାନ।
Wow.
ଉପରଟା ପୁଲ ଏରିଆ ହେ।
Oops. Pool closed ଅଛି।
ହଁ,
ପୁଲ ଟାଇମ୍ ହେ from 4:30 onwards.
ହଁ, ଇଭିନିଂରେ 4:30ରୁ ଯେହେତୁ ଓପନ୍ ହେବା, ତ ଆଉ ଟିକେ ପରେ ଆମେ ଆସମା। ଆଉ ଆଜି I Hope କି ପୁଲରେ ଭଲ ଭଲ ଫଟୋ କିଛିଟା କ୍ଲିକ୍ ହେବାକେ ଯାଉଛେ, ରାଇଟ୍?
Yes.
ଇ ଫୋର୍ଥ ଫ୍ଲୋରରେ ଆଉ କାଣା କାଣା ଅଛେ ଟିକେ ଦେଖିଦେମା। ଏଟା ହଉଛି ଜିମ୍, ଏଟା ହଉଛି ଆକ୍ଟିଭିଟି ହଲ୍।
କେନ୍ତା ଗୋଲ?
ଏବେ ଆମେ ପଲେଇ ଆସିଛୁ ଲଞ୍ଚ ଲାଗି। ତ ଚାହିଁଥିଲେ ରୁମ୍ ଡେଲିଭରି ବି ହେଇପାରିଥିତା, ବଟ୍ ଡାଇନିଂ ଏରିଆରେ ବସିକରି ଖାଇବାର ଭାଇବ୍ସ ଟିକେ ଅଲଗା ଥିବା। ତ ସାଇଡ଼୍ରେ ଯଦି ଏତ୍କି ବଢ଼ିଆ ଭ୍ୟୁ ଥିବା ଆଉ ସାଙ୍ଗେ ପତିଦେବ ଥିବେ, ତ କାଇଁ ଦରକାର କି ରୁମ୍ରେ ବସିକରି ଖାଇବାର ଲାଗି। ପହଲା ପଲେଇ ଆସିଛେ ପାପଡ଼। ଗାର୍ଲିକ ନାନଟା ଆକ୍ଚୁଆଲି ତମର ବେଶୀ ଫେଭରେଟ୍ ହେ, ଯେନ୍କି ଗଲେ ବି ତୁମେ ଟେଷ୍ଟ କରବାକେ ଚାହେଁସ।
ଓକେ, ଫାଇନାଲି ଆମେ ଆସିଗଲୁ ପୁଲ ଏରିଆ କେ। Mountain pool. Wow. ଚଲୋ ଚଲୋ, let's go into the pool.
Yes. Ho ho. Happy pool time. ତ ଏଇଟା ହଉଛି ରିଜନ୍ ଯେନ୍ଥିର୍ ଲାଗି ଆମେ ଇ ହୋଟେଲଟା ବୁକ୍ କରିଥିଲୁ। ଇତାର ଇନଫିନିଟି ପୁଲ୍ ଆଉ ପାନି ଯେନ ସରିଛେ ହେନ ପାହାଡ଼ ପୁରା ମିଶି ଯାଇଛେ। ତ ଇ ଫିଲ୍ଟା ବହୁତ ରେୟାର ମିଲସି।
ୱାଓ, ଇନ ତ ଯିବାର ମନ ହିଁ ନାଇଁ କରବାର ୟାର।
ଆକ୍ଚୁଆଲି ଲାଗୁଛି ଏନ୍ତା ମାନେ ପାନି ଭିତରେ ଭରି ହେଇଥାଇକିରି ଏଇ ଭ୍ୟୁଟାକେ ଦେଖୁଥାଉନ, ଟାଇମଟା ଇନ ଅଟକି ଯାତା।
Heaven.
ପୁରା।
Literally. Literally felt like heaven.
ତ ଏବେ ଇଭିନିଂ ହେଇଗଲାନ ଆଉ ଏବେ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ। ଗୋଟେ କ୍ୟୁଟ୍ କ୍ୟାଫେଟେରିଆଟେ ଅଛି। ତ ଅଲମୋଷ୍ଟ ଆଜି ଡେଟା ସରି ସରି ଆସୁଛେ, ବଟ୍ ସରବାର ଆଗରୁ ଆଉ ଗୋଟେ କାମ ବାକି ଅଛି, ଯେହେତୁ ଇନର ଆୟୁର୍ବେଦିକ ସ୍ପାଟା ବହୁତ ଫେମସ୍ ହେ କହସନ୍, ମସାଜ ଆଉ ସ୍ପାଟା, ତ ଏବେ ଆମର ପ୍ଲାନିଂ ଅଛି କି ଏବେ ସେନକେ ଯିମୁ। Good morning. ତ ଫ୍ରେଶ୍ ବ୍ରେକଫାଷ୍ଟ ସାଙ୍ଗେ ଆଜିର ମର୍ଣ୍ଣିଂକେ ଷ୍ଟାର୍ଟ କର୍ମା। ଆଉ ଆଜି ବି ବହୁତ ଜାଗା ଯିବାର ଅଛି, ବହୁତ ନୂଆ ନୂଆ ପ୍ଲେସେସ୍ ଆପଣମାନକେ ଦେଖାମି। ତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଇନ, ବଟ୍ ଆଜି ଇ ଜାଗା ଆମେ ଛାଡ଼ୁଛୁ। ଯେତେବେଲେ ବି ମୁଇଁ କେସି ଜାଗା ଛାଡ଼ସି, ମତେ ଗଲା ଗଲା ବେଲକେ ଏନ୍ତା ଲାଗ୍ସି କି ଆଉ 2-4 ଦିନ ରହିଯାଇଥିଲେ ହେଇଥିତା। ବଟ୍ ଏନିୱେଜ୍, ଇନୁ ବାହାରିଲେ ସିନା ଫିର୍ ଆଉ ଗୋଟେ ଜାଗାକେ ଯିମା। ତ ଠିକ୍ ଅଛେ, ଟିକେ ଛାଡ଼ବାର ଆଗରୁ ଫାଇନାଲ ଆଉ ଥରେ ବୁଲାବୁଲି କରି କରି ଟିକେ ଆଉ ଥରେ ଦେଖି ଦଉଛୁ। ଆଉ ଆଜି ଆମେ ଚେକ୍ ଇନ୍ କରମୁ ଆଉ ଗୋଟେ ବ୍ୟୁଟିଫୁଲ୍ ରିସର୍ଟରେ, ଯେନ୍ଟା କି ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ତ ଆମର ଗାଡ଼ି ବି ଅଲରେଡ଼ି ଆସିଗଲାନ ଆଉ ଲଗେଜ ବି ପ୍ୟାକ୍ ହେଇଗଲାନ। ତ ଏବେ ଆମେ ବାହାରି ଯିମା ଆଉ ଚେକ୍ ଇନ୍ କର୍ମା ନୂଆ ଜାଗାରେ। କମ୍ କମ୍ କମ୍।
Thank you. ଆଉ କିଛି?
ଆଉ ମୋର ମିନି ବ୍ୟାଗ୍, ଯେନ୍ଟା କି ମତେ ପୁରା ଟ୍ରାଭେଲରେ ହିଁ ବହୁତ ହେଲ୍ପ କରିଛେ। ପଲେଇ ଆସିଲୁ ନ ରିସେପସନ୍କେ, କିଛିଟା ଫାଇନାଲ ଫର୍ମାଲିଟିଜ୍ ପୁରା କରି କରି ଆମେ ଏନୁ ବାହାରି ଯିବୁ।
ଓକେ, ଫାଇନାଲି ଏବେ ଆମେ ବାହାରି ଗଲୁ ମୁନ୍ନାରରୁ ଆଉ ଆମେ ଯାଉଛୁ ଆମର ନେକ୍ସଟ ଲୋକେସନ କେ, ଯେନ୍ଟା କି ଆପଣମାନେ ଦେଖିବେ ଆମେ କେନକେ ଗଲୁ, କାଣା କଲୁ। ବଟ୍ ତାର ଆଗରୁ ଯେନ୍ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ ନାଇଁ କରବାର, ତାହେଲେ ଜଲ୍ଦି ଜଲ୍ଦି କରିଦଉନ୍।
ମୁନ୍ନାରରୁ ଆମେ ବାହାରି ଗଲୁ କୁମାରକମ ରାସ୍ତାରେ। ବାଟେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖବାକେ ମିଲୁଥିଲା, ପଇଡ଼ ବି ଦେଖିକରି ସମ୍ଭଲେଇ ନାଇଁ ପାରଲୁ। ଫାଇନାଲି ଆମେ ଚେକ୍ ଇନ୍ କଲୁ ରିଦମ୍ କୁମାରକମ ରିସର୍ଟରେ। ଏ ରିସର୍ଟ ବିଷୟରେ ଆଗରୁ ବହୁତ ରିସର୍ଚ୍ଚ କରିଥିଲୁ। କାଁ ହେଲା ଯେ ଏଇ ଜାଗାଟା ସମସ୍ତଙ୍କୁ ଆଟ୍ରାକ୍ଟ କରସି, ସେଟା ତ ଆପଣମାନେ ବି ଧୀରେ ଧୀରେ ଜାଣିପାରିବେ। ତ କିଛି ଘଣ୍ଟାର ଟ୍ରାଭେଲ ପରେ ଆମେ ଯେତେବେଳେ ପହଞ୍ଚିଲୁ, ଗୋଟେ ବଢ଼ିଆ welcome drink ସାଙ୍ଗେ ଆମର welcome କରାଗଲା।
Thank you.
ବହୁତ ଏକ୍ସାଇଟମେଣ୍ଟ ଥିଲା କି ଆମକେ ଇନ କେନ୍ତା କଟେଜ ମିଲବା। ତ ଫାଇନାଲି ଆମେ ବଢ଼ି ଚାଲିଲୁ ଆମର କଟେଜ ଆଡ଼କେ। ଆଉ ଇନ ଆମକେ ଯେନ୍ ରୁମ୍ଟା ମିଲିଥିଲା, ମୁଇଁ ତାର ପୁରା ଭ୍ୟୁ ଆପଣମାନକେ ଦେଖାମି, ରୁମ୍ ଭିତର କେନ୍ତା ଥିଲା, ବାହାର କେନ୍ତା ଅଛି, ଏଣ୍ଟାୟାର ରିସର୍ଟ ଆମେ ମାନେ ବୁଲମା। ଆଉ ଇନ ଆଗକେ ଆମର କିଛି ଦିନର ଷ୍ଟେ କେନ୍ତା ରହବା ସେଟା ବି ଦେଖାମି। ହେଥିର୍ଲାଗି ମୋର୍ ଚ୍ୟାନେଲକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଦେଖାମା ନେକ୍ସଟ ଭିଡ଼ିଓରେ।